ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ କାମ ଚାଲିଛି। ଆମର ମଞ୍ଚା ବନା ହେଉଛି। ଏ ସାର୍ ବନଉଛନ୍ତି ମଞ୍ଚା। ଆମର ଦେଖନ୍ତୁ, ବରଗୁଟି ଗଛ କେତେ ଲମ୍ବା ଲମ୍ବା ଲଟା ହେଲାଣି। ଏଟା ଆପଣମାନେ କି ଗଛ କହିପାରିବେ ନା? ଏ ମଞ୍ଜି ଦେଖନ୍ତୁ, ଏଟା ହେଲା ନେଉଟିଆ ଗଛ। ଆଉ ୟା ମଞ୍ଜିକି ଦେଖନ୍ତୁ, ମଞ୍ଜି ଆହୁରି ପାଚି ନାହିଁ। ମଞ୍ଜି ପକେଇଦେଲେ ଆଉ କେତେ ବଡ଼ ଗଛଟା ଦେଖନ୍ତୁ। ଆଉ କଲରା ଗଛ ତ ଅଛି, ଫୁଲ ଗଛ ଆଉ କଲରା ଆମର ଧରିଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି କୋଉଠି ଆମର କଲରା ହେଇଥିଲା, ଏଇ ଦେଖନ୍ତୁ, କଚି କଲରାଟେ ହେଇଛି ଆମର। ଏଇ ତ ପୋକ ଲାଗିଯିବ ନା କଣ କଲରାରେ? ଆଉ କାହିଁ କଲରା? ଯାଉ, ଆମ ବାଡ଼ିରେ ଟୁକଟାକ ପରିବା ହେଇଯାଉଛି, ଆମର ଖାଇବା ହେଇଯାଉଛି, ତରକାରୀ ହେଇଯାଉଛି। ଆମ ବରଗୁଟି କୋଉଦିନ ହବ? ଦେଖନ୍ତୁ, ସକାଳୁ ସକାଳୁ ପରିବା ମୁଁ କାଟି ଦେଇଛି। ସଜନା ଶାଗ ଦେଖନ୍ତୁ, ପୁରା ଧୋଇକି ତାକୁ କାଟି ଦେଇଛି। ଆଉ ଦେଖନ୍ତୁ, ବୋଇତାଳୁ ଚୋପି କାଟିକି ବି ରଖିଦେଇଛି। ଆଉ ଏଠି ବୋଇତାଳୁ ଅଛି, ଆହୁରି କ'ଣ ଅଛି ଦେଖନ୍ତୁ ଆପଣମାନେ। ପୋଇ ଅଛି, ବୋଇତାଳୁ ପୋଇ, ଆଳୁ ଏଠି ରଖିଛି, କାଟି ନାହିଁ, ତରକାରୀ ହବ, ଶାଗ ଖଡ଼ରା ହବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ତ ପରିବା ପତ୍ର କାଟି ଦେଇଛି, କିନ୍ତୁ ରୋଷେଇ କରିବି କେମିତି? ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବାଲା କାଲିଠାରୁ ଫୋନ୍ କରିଛି, ହଁ ଦେବି ଦେବି କହୁଛି, ଦଉନାହିଁ। ଆଉ କ'ଣ କରିମି ଭାବୁଛି, କେତେବେଳେ ଆଣିକି ଦେବ? 9ଟା ବାଜିଗଲାଣି। ଆମ ପୁଅ ଏଇ ବସିଛି, ପାଠ ପଢ଼ୁଛି। ହେଇ ତା ମୁହଁ କାହିଁକି ଫୁଲି ଯାଇଛି, ବେଶୀ ଖାଇଛି କାଲି ରାତିର ଆଇସ୍କ୍ରିମ୍ ଖାଇଛି। ଆଉ ଆମର ହିରୋଇନ ମାନେ ଆମ ଝିଅ, ତାର କ୍ୟୁଟ୍ କ୍ୟୁଟ୍ ଚୁଟିକି ଟିକେ ଦେଖନ୍ତୁ ଆପଣମାନେ, କେମିତିକା ତା ଚୁଟି। ବାବା, ସେ କହୁଛି ମୁଁ ପୁଅ ଛୁଆଟେ ହେମି। ଆପଣମାନେ କୁହନ୍ତୁ, ଝିଅ ଛୁଆଟେ କେବେ ପୁଅ ଛୁଆଟେ ହେଇପାରିବ? ତାକୁ କେମିତି ପୁଅ ଛୁଆ ମୁଁ କରିବି? ଠିକ୍ ଅଛି, ଆଉ ରୋଷେଇବାସ କରିବା ପାଇଁ ମୁଁ ଟିକେ ଇଏ ଅଛି, ପରିବାପତ୍ର ଆଉ ଟିକେ କାଟିଦିଏ। ଗ୍ୟାସ୍ କେତେବେଳେ ଆଣିକି ଦେବ ଠିକ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blogs. ଆପଣମାନଙ୍କୁ ମୋର ନୂଆ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ ଆପଣମାନେ, ମୁଁ ଗାଧେଇକି ଆସାଛି ଆଉ କିଛି ଲଗେଇ ନାହିଁ। ଏଠି କ'ଣ ପାଣି ପଡ଼ୁଛି ନା କ'ଣ? ହଁ, କିଛି ବି ଲଗେଇ ନାହିଁ। ଭାରି ଜୋର ଗରମ ହେଉଛି, ମୁଣ୍ଡରେ ପାଣି ଦେଇ ଦେଇଛି, ବୁଝିଲେ ନା? ଠାକୁର ପୂଜା କରିନାହିଁ, ସିନ୍ଦୁର ଫିନ୍ଦୁର କିଛି ଲଗେଇ ନାହିଁ, ଶାଢ଼ୀ ଟିକେ ପିନ୍ଧିବି। ଠିକ୍ ଅଛି। ହଁ, ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ମୋ କାମ ଟିକେ ସାରିଦିଏ, ଠାକୁର ପୂଜା କରତେ ହେବ। ଆଉ ଜଲ୍ଦି ଜଲ୍ଦି ମୋ କାମ ଟିକେ ସାରିଦିଏ, ତାପରେ ଆପଣମାନଙ୍କ କତିକି ଫେରେ ମୁଁ ଚାଲି ଆସିବି, ନା କ'ଣ କହୁଛନ୍ତି? ଭାରି ଜୋର ଗରମ, ଭାରି ଜୋର ଗୁଳୁ ଗୁଳୁ ହେଉଛି। ଗାଧେଇକି ଆସ୍ତେ ଆସ୍ତେ ବି ସୁଦ୍ଧା ଦେହ ପୁରା ଝାଳର ବୁଡ଼ି ଯାଉଛି। ଆଉ ବେଶୀ ଡେରି ନକରି ମୁଁ ଚାଲିଲି ଏବେ ସିନ୍ଦୁର ଫିନ୍ଦୁର ପିନ୍ଧିବାକୁ, ତାପରେ ଶାଢ଼ୀ ପିନ୍ଧିବି। ଆଉ ଫୋନ୍ ଆସୁଛି ଆମର ଗୋଟେ, ଫୋନ୍ଟାକୁ କାଟିଦେଲି। କିଏ ଫୋନ୍ କରୁଛି କଥା ହଉ। ଠିକ୍ ଅଛି। ଆଉ ମୁଁ ବହୁତ ବ୍ୟସ୍ତ ଉପରେ ଟିକେ ଅଛି, ଗ୍ୟାସ୍ ବି ସରିଯାଇଛି। ଠାକୁର ପୂଜା କାମ ତ ସରିଗଲା। ଆଉ ସାବିତ୍ରୀ ବ୍ରତର ଯେଉଁ ମୁଁ ସୂତା ଶାଢ଼ୀଟି କରିଥିଲି, ଆଜି ମୁଁ ସେଇ ଶାଢ଼ୀଟି ପିନ୍ଧିଛି। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ ତ ନିଶ୍ଚିତ। ଠିକ୍ ଅଛି, ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ରୋଷେଇ କରିବି, ନା କ'ଣ କହୁଛନ୍ତି? ଚାଲନ୍ତୁ ଦେଖିବା ରୋଷେଇର ରେସିପି। ଆଜି ଟିକେ ରୋଷେଇ ଉପରେ ଭିଡ଼ିଓଟି ପକେଇବା। ଆଉ ଚାଲନ୍ତୁ ଦେଖିବେ ଆଉ କେମିତିକା ମୁଁ ରୋଷେଇ କରିଛି, କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ଯେଉଁ କାଜଲ ହେଲା, ମୁଁ ପୂଜା କରିଥିଲି, ସେଇ କାଜଲ ଲଗେଇଛି, ପୁରା ତେଲିଆ କାଜଲ। ଆଉ ଚାଲନ୍ତୁ ଦେଖିବା। ଠାକୁର ପୂଜା ସବୁ ସରିଯାଇଛି। ଆଉ ଝାଳ କେତେ ଜୋର ଦେଖନ୍ତୁ, କେତେ ଜୋର ଗରମ ହେଲାଣି, ଦେଖିପାରିବେନି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ଆଉ ରୋଷେଇ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ତ ତରକାରୀ ବଘାରି ସାରିଲିଣି। ମସଲା ବାଟିକି ଦେଇଥିଲି, ସୋରିଷ ମସଲା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ରସୁଣ ଫୁଟଣ ଦେଇକି ତାକୁ ଫୁଟେଇ ଦେଲି। ଆଉ ତରକାରୀ ଦେଖନ୍ତୁ ମୋର ହେଇଗଲାଣି। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳ ଧୋଇକି ରଖିଛି ଭାତ ବସେଇବା ପାଇଁ, ଭାତ ବସିବ। ଏପଟ ଶାଗ ରହିଛି, ପାଣି ମାଣି ଢାଳିକି ଦୁନିଆ ଛିନଛତ୍ର ହେଇଛି।
ଆଉ ୟା ଦେହରେ ଦେଖନ୍ତୁ, ପୁରା ପଖାଳ ଫୁଲ ହାଣ୍ଡିଏ ରହିଛି, ଆଉ ଖିଆ ହବ। ଆଉ ଶାଗ ଖଡରିବା ପାଇଁ ଭେଣ୍ଡି କାଟିଛି, ବୋଇତାଳୁ ଚୁପି କାଟିଛି। ଦେଖନ୍ତୁ ଶାଗଟା କେମିତିକା ଖଡରା ହବ। ଦେଖିବେ କ'ଣ, ମୁଁ ହେଲା ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତିକା ଶାଗଟା ଟେଷ୍ଟ ହେଇଛି, ନା କ'ଣ କହୁଛନ୍ତି? ଆଉ ଆପଣମାନେ ଏମିତିକା ବନାନ୍ତୁ, ଦେଖିବେ କେମିତିକା ଟେଷ୍ଟ ହବ। ଠିକ୍ ଅଛି, ଖାଇଲା ବେଳେ ଦେଖାଯିବ କେମିତିକା ଟେଷ୍ଟ ହେଉଛି, ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ତ ଦେଖିଲେ ମୁଁ କ'ଣ ରୋଷେଇ କଲି ସବୁ। ଆଉ ଆମେ ପଖାଳ ଖାଇବୁ। ଆଉ ପଖାଳ ତ ଆପଣମାନେ ଦେଖିଲେ କେତେ ଗୁଡ଼ା ପଖାଳ ଅଛି। ଆଉ ମୁଁ ଟିକେ ଖାଇନି, ଆଉ ଭାରି ଜୋର ଗରମ ହେଲାଣି। ଆପଣମାନେ ବି ଖାଇସାରିବେନି, ଆସିକି ଟାଇମ୍ ଆସିକି 10ଟା ବାଜିଗଲାଣି। ଆଉ ସିଏ ବି ଖାଇକି ଜଲ୍ଦି ଜଲ୍ଦି ପଳେଇଗଲେଣି, ତାଙ୍କ ଲେଟ୍ ହେଇଗଲାଣି ବୋଲିକି। ଆଉ ମୁଁ ଖାଇନି। ପିଲାମାନେ ବି ଗାଧେଇ ସାରିଲେଣି, ଆପଣମାନଙ୍କୁ ଦେଖାଉଛି, ପିଲାମାନେ ଗାଧେଇ ସାରିଲେଣି। ଆଉ ମୁଁ କହିଲି ତମେ ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଗରମ ହେଉଛି ନା। ଆଉ ଠିକ୍ ଅଛି, ବଢ଼ାବଢ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଭାତ ଆଣିକି ବସିଛି, ଭାତ ବି ଏବେ କଟା ପିଆଜ ରଖିଦେଇଛି। ଆଉ ଦେଖନ୍ତୁ ଶାଗ ଖଡରା, ତା ଦେହରେ ଲଙ୍କା, ଖାଲି କଞ୍ଚା ଲଙ୍କା। ଦେଖନ୍ତୁ, ଖାଲି ଲଙ୍କା ସେକି ସେକି କରିଛି। ପୁଅ ଖାଇବ, ଝିଅ ବି ଖାଇବ। ଆଉ ପୋଇ ବୋଇତାଳୁ ଆଳୁ ଘାଣ୍ଟ। ଏଇଠି ଟିକେ ନେଇଆଇଛି ଆଚାର। ଏ ଆଚାର ମୋତେ ଭାରି ପସନ୍ଦ, ଏଇଟା ମିକ୍ସ ଆଚାର। ଆଉ ମୋ ଝିଅ ତ ଖାଇବନି, ମୋ ପୁଅ ଟିକେ ଖାଇବ, ମୁଁ ଟିକେ ଖାଇବି, ସେଇଥିପାଇଁ କମ୍ ଆଚାର ଆଣିଛି। ବେଶୀ ଆଚାର ଆଣିକି ଖାଇଲେ ଆମର ଆଚାର ସରିଯିବ, ସେଥିପାଇଁ ମୁଁ ଅଳ୍ପ ଆଚାର ଆଣିଛି। ଆପଣମାନେ ଆସନ୍ତୁ, ମିଶିକି ଖାଇବା ଭାତ। ଆଉ ଦେଖନ୍ତୁ ଆମର ତିନି ରକମ ଆଇଟମ୍, ପିଆଜ ଲଗେଇ ଚାରି ପ୍ରକାର। ଆଉ ଏବେ ଭାରି ଜୋର ଭୋକ ହେଲାଣି ସମସ୍ତଙ୍କୁ। ଦେଖନ୍ତୁ କେମିତି ହେଉଛନ୍ତି, ଆଉ ଖାଇବେ ଭଲିକି। ଠିକ୍ ଅଛି, ଆମେ ଖାଇନୁ। ଆଉ ଏମିତିରେ ତ ଗରମ ହେଲାଣି, ଆସିକି ଟାଇମ୍ ଆସିକି ହେଇଗଲା 11:47 ହେଇଛି। ସକାଳ ଖାଇବା ମୁଁ ଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ କ'ଣ କରିବା, ଘର କାମ ଯେହେତୁ କରିବାକୁ ପଡ଼ିବ, 12ଟା ବାଜୁ କି 11ଟା ବାଜୁ କି 1 ବାଜୁ। ଠିକ୍ ଅଛି, ମୁଁ ଖାଇନିଏ। କ'ଣ କରୁଛନ୍ତି ଆପଣମାନେ? ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, ମାନେ ମୋ ଅବସ୍ଥା ଏତେ ଖରାପ ହେଇଯାଇଛି, ଏତେ ଏତେ ଖରାପ ହେଇଯାଇଛି, 2 ଦିନ ଉପାସ କରିକି ଧାରଣା କରିହେବ ନାହିଁ। ଏବେ ଟାଇମ୍ ଆସିକି ହବ 5ଟା ବାଜିଗଲାଣି। ଏବେ ଶୋଇଥିଲି, ଉଠିଲି। ଆଉ ସକାଳେ ତ ଆପଣମାନେ ଦେଖିଲେ ମୁଁ ପଖାଳ ଖାଇଥିଲି। ପଖାଳ ଖାଇକି ଦେହଟା ଭଲ ଲାଗିଲା ନାହିଁ। 1:30 ଖଣ୍ଡ ଟାଇମ୍ରେ ମୁଁ ଶୋଇଲି। ତାପରେ ତା ବାପା ଆସିଲେ, ଖାଇବାକୁ ଦେଲି, ମୁଁ ସେଇଠି ଖାଇଲି, ପଖାଳ ଖାଇଲି, ଗରମ ଖାଇଲି ନାହିଁ। ସେମାନେ ସଜ ପଖାଳ ଖାଇଲେ, ମୁଁ ବାସି ପଖାଳ ଖାଇଲି। ତାପରେ କ'ଣ ହେଲା ନା, ଏତେ ଜୋରୁ ଏତେ ଜୋରୁ ପେଟ କାଟିଲା, କାଟିକି ନାଳ ଝାଡ଼ା ହେଲା। ତାପରେ ମୋ ଗୋଡ଼ ହାତ ସବୁ ଛିଡ଼ି ପଡୁଛି, ଆଉ ଦେହ ଭଲ ଲାଗୁନାହିଁ। ଯାଇସାରିଲା ସେ ଥିଲେ, ମୁଁ ଗଲି, ନାଳ ଝାଡ଼ା ତ ହେଲା। ତାପରେ ତଳେ ଗଡ଼ିଗଲି। ତାପରେ କ'ଣ ହେଲା ନା, ଯାଇସାରିଲା ପରେ ଆଉ ଟିକେ ମୋ ବୋଉ ସାଥିରେ ଫୋନରେ କଥା ହେଲି ହେଇକି, ତାପରେ ତ ମୁଁ ଶୋଇଛି ତ। ଏବେ ଆସିକି ଟାଇମ୍ ହେଲାଣି 5ଟା, ତଥାପି ନିଦ ଭାଙ୍ଗୁଥିଲାନି। ତାପରେ ଆଉ ଇଚ୍ଛା ହଉନି କିଛି କରତେ, କାମ ଦାମ କିଛି ହେଇନାହିଁ। ଏଇ କଣ ନେଇଛ? କାମ ଦାମ କିଛି ହେଇନାହିଁ, ଘରେ ଝାଡ଼ୁ ଦେଇନାହିଁ, ଆଉ ବାସନ ଧୁଆ ହେଇନାହିଁ, ଲୁଗା ଚେଞ୍ଜ କରିନି। ମାନେ ଉପବାସ 2 ଦିନ ରହିକି ଥଣ୍ଡା ଫଣ୍ଡା ପିଆ ପିଇ ହେଲା, ପେଟଟା ପୁରା ଥଣ୍ଡା ହେଇଗଲା। ଆଉ ତାପରେ ପଖାଳ ଖିଆ ହଉଛି ନା, ସନ୍ଧ୍ୟାବେଳେ ଗାଧଉଛି ନା, ଅତିରିକ୍ତ ପେଟଟା ଥଣ୍ଡା ହେଇଯାଇଛି। ଆଉ କ'ଣ କରିବି, ମାନେ ଧଁସ ହେଇ ପଡୁଛି ଦି ପଦ କଥା ହେଲା ବେଳକୁ। ଆଉ ମୋବାଇଲ ବି ଧରି ପାରୁନି, ହାତ ବିନ୍ଧୁଛି ନା, ଆଉ ଭଲ ଲାଗୁନି ଦେହଟା। ଆଉ ଭିଡ଼ିଓ ବି ଲମ୍ବା ହେଇଯାଉଛି, ଭିଡ଼ିଓଟି ବେଶୀ ଲମ୍ବା କରିବି ନାହିଁ। ଆଉ ଆପଣଙ୍କ ମାନଙ୍କ ଟାଇମ୍ ଜମା ଖରାପ କରିବା ପାଇଁ ମୁଁ ଚାହୁଁନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ମୁଁ ବେଶୀ କିଛି କହିପାରିବି ନାହିଁ ଆଜି। ଆଉ ମାନେ ଦେହଟା ଏତେ ଇଏ ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।